ବାବରି ମସଜିଦ୍ ଭଙ୍ଗା ଘଟଣାରେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ ଏବଂ ଉମା ଭାରତୀଙ୍କ ସମେତ 13 ଜଣଙ୍କ ବିରୋଧରେ ଚାଲିବ ଅପରାଧିକ ଷଡ଼ଯନ୍ତ୍ର ମାମଲା। ଆଜି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ଏ ନେତାମାନଙ୍କ ବିରୋଧରେ ଷଡ଼ଯନ୍ତ୍ର ମାମଲାକୁ ରାୟବରେଲୀ କୋର୍ଟ ପ୍ରତ୍ୟାହାର କରିନେଇଥିଲେ। ପରେ ଏହାକୁ ଆଲାହାବାଦ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ 2015 ମେରେ ହାଇକୋର୍ଟ ତଳ କୋର୍ଟଙ୍କ ନିଷ୍ପତ୍ତିକୁ କାୟମ ରଖିବାରୁ ସିବିଆଇ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। କେବଳ ଟେକ୍ନିକାଲ ଗ୍ରାଉଣ୍ଡକୁ ଆଧାର କରି ଏମାନଙ୍କ ବିରୋଧରେ ଷଡ଼ଯନ୍ତ୍ର ମାମଲା ପ୍ରତ୍ୟାହାର କରାଯାଇ ପାରିବ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ବାବରି ମସଜିଦ୍ ଭଙ୍ଗା ଘଟଣାରେ ଲକ୍ଷ୍ନୌ ଏବଂ ରାୟବରେଲୀରେ ବିଚାରାଧୀନ ଥିବା ଦୁଇଟି ମାମଲାର ଏକାଠି ଶୁଣାଣି ପାଇଁ ମଧ୍ୟ ସିବିଆଇ ପକ୍ଷରୁ କୁହାଯାଇଛି। କୋର୍ଟ ମଧ୍ୟ କହିଛନ୍ତି ଯେ ଏହି ମାମଲା ଦୀର୍ଘ 25 ବର୍ଷ ଧରି ଚାଲିଛି, ତେଣୁ ଆଗାମୀ 2 ବର୍ଷ ମଧ୍ୟରେ ଏହି ମାମଲାର ଫଇସଲା ହୋଇଯିବା ଆବଶ୍ୟକ।
कोर्ट ने इस बात को डिलिबरेट किया है कि सब्सटैंशियल जस्टिस के लिए ये मामला एक साथ कर दिया जाए या अलग करके सारी जो धाराएं हैं आईपीसी की उसको अलग-अलग चलाया जाए, उस पे कोर्ट ने डिलिबरेट किया है। फाइनल ऑर्डर जब आएगा तो 2001 में स्पेशल कोर्ट ने 21 लोगों को ड्रॉप कर दिया था और उस 21 में से सिर्फ 8 लोगों के खिलाफ रायबरेली कोर्ट में चार्जेस चल रहे हैं, ट्रायल चल रहा है।
ଏୟାର ଇଣ୍ଡିଆ ଦ୍ୱାରା ନିଷିଦ୍ଧ ହୋଇଥିବା ଶିବସେନା ସାଂସଦ ରବୀନ୍ଦ୍ର ଗାଏକୱାଡ ଆଜି ସଂସଦରେ ଉପସ୍ଥିତ ହୋଇଥିଲେ। ଲୋକସଭାରେ ସେ ଆଜି ତାଙ୍କ ସଫେଇରେ କହିଥିଲେ ଯେ ତାଙ୍କ ବ୍ୟବହାର ପାଇଁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ତେବେ ଏୟାର ଇଣ୍ଡିଆକୁ ନୁହେଁ, ବରଂ ଜଣେ ସାଂସଦ ହୋଇଥିବାରୁ ନିଜ ବ୍ୟବହାର ପାଇଁ ସଂସଦକୁ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ଏୟାର ଇଣ୍ଡିଆର କର୍ମଚାରୀ ତାଙ୍କୁ ପ୍ରଥମେ ଦୁର୍ବ୍ୟବହାର କରିଥିବା ସେ ପାଲଟା ଅଭିଯୋଗ କରିଥିଲେ। ତେଣୁ ଏୟାର ଇଣ୍ଡିଆକୁ ସେ ଭୁଲ ମାଗିବାର ପ୍ରଶ୍ନ ଉଠୁନାହିଁ ବୋଲି ଦୋହରାଇଥିଲେ।
लोकतंत्र के सार्वभौम सदन में मैं खड़ा हूं, इसलिए नहीं कि मैं निर्दोष हूं या नहीं। लाखों लोगों ने चुनकर दिए गए एक जनप्रतिनिधि से एयरलाइंस के कर्मचारियों ने कैसा दुर्व्यवहार किया और सारी संसद के गुनहगार ठहराने की कोशिश कैसे हो रही है, ये बताने के लिए मैं खड़ा हूं। इसलिए मैं आपसे न्याय की अपेक्षा करता हूं। मैंने क्या गुनाह किया है, मेरा क्या अपराध है कि जो उसकी जांच किए बिना मीडिया ट्रायल शुरू है।
ଗତ ମାସ ସାଂସଦ ରବୀନ୍ଦ୍ର ଗାଏକୱାଡ ପୁନେରୁ ଦିଲ୍ଲୀ ଯିବା ପାଇଁ ଏକ ଫ୍ଲାଇଟ୍ ବୁକ୍ କରିଥିଲେ। ତେବେ ଏଥିରେ ବିଜନେସ୍ କ୍ଲାସ୍ ନଥିବାରୁ ତାଙ୍କୁ ଇକୋନୋମିକ୍ କ୍ଲାସ୍ ଆଲଟ୍ କରାଯାଇଥିଲା। ଏହାକୁ ନେଇ ସାଂସଦ କ୍ଷୁବ୍ଧ ହୋଇଥିଲେ। ଫ୍ଲାଇଟ୍ରୁ ନ ଓହ୍ଲାଇ ସେ ଏୟାର ଇଣ୍ଡିଆର ଜଣେ ବରିଷ୍ଠ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ତେବେ ସେ ଫ୍ଲାଇଟ୍ ଅଟକାଇ ନଥିଲେ, କମ୍ପ୍ଲେନ୍ ବୁକ୍ ମାଗିଥିଲେ ଏବଂ ତାଙ୍କୁ ଏହା ଦିଆଯାଇ ନଥିଲା ବୋଲି ଗାଏକୱାଡ କହିଛନ୍ତି। ଏୟାର ଇଣ୍ଡିଆ କର୍ମଚାରୀ ତାଙ୍କ କଲର ଧରି ପ୍ରଥମେ ଘୋଷାଡ଼ିବାକୁ ଉଦ୍ୟମ କରିଥିଲେ ବୋଲି ସେ ପାଲଟା ଅଭିଯୋଗ କରିଥିଲେ। ରାଜସ୍ଥାନର ଅଲୱରରେ ବେଆଇନ ଗୋଚାଲାଣ ନେଇ ରାସ୍ତାରେ ପିଟିପିଟି ହତ୍ୟା ଘଟଣାକୁ ନେଇ ରାଜ୍ୟସଭାରେ ହଙ୍ଗାମା। ଆଜି ଘଟଣାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭି ଅସ୍ୱୀକାର କରିବା ପରେ ବିରୋଧୀ ଦଳର ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ନକଭି ଆଜି ଗୃହକୁ କହିଥିଲେ ଯେ ସେଠାରେ ଏଭଳି କୌଣସି ଘଟଣା ହୋଇନାହିଁ। ଏହାର ପ୍ରତିବାଦ କରିଥିଲେ କଂଗ୍ରେସ ସମେତ ଅନ୍ୟ ସବୁ ବିରୋଧୀ ସଦସ୍ୟ।
करोड़ों लोगों की भावनाओं से जुड़ा हुआ मुद्दा है। हमारा ऐसा कोई मैसेज नहीं जाना चाहिए कि हमको हत्या के समर्थन में खड़े हुए हैं। जिस मीडिया रिपोर्ट की बात की जा रही है उसका प्रदेश सरकार ने पहले ही खंडन किया है। जहां तक अराजकता का सवाल है, अराजकता है, गुंडागर्दी है, किसी भी तरह से ऐसी अराजकता को, ऐसी गुंडागर्दी को जस्टिफाई ना हम करते हैं, ना करने का प्रश्न उठता है।
What I have to say is that this is a new vision for India that Narendra Modi ji is propagating. It's a vision where only one idea will prevail. Any other idea, anybody who does not listen to and agree with Mr. Narendra Modi and the RSS has no place in India. That's the vision.
ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଅଲୱର ପୋଲିସ। ସେପଟେ ଗୋରକ୍ଷାକାରୀଙ୍କ ଆକ୍ରମଣରେ ମୃତ ପେହଲୁ ଖାଁଙ୍କ ଘରେ ଶୋକର ଛାୟା। ପରିବାର ଲୋକେ ଖାଁଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
हमारा पापा को हमारे सामने ही मारा, ताकि इतनी बेदर्दी से मारा कि बहुत ही बेदर्दी से मारा कि हम तो फिर बाद में बेसुध हो गए। बेसुध होने के बाद में ही कोई 15-20 या 25 मिनट बाद में पुलिस आ गई, तो पुलिस ने उन लोगों को धमकाया।
ମୁଦ୍ରାନୀତିର ସମୀକ୍ଷା କରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛନ୍ତି। 6.25%ରେ ଏହାକୁ ଅପରିବର୍ତ୍ତିତ ରଖାଯାଇଛି। ତେବେ ରିଭର୍ସ ରେପୋ ରେଟ୍ରେ 0.25% ହ୍ରାସ କରାଯାଇଛି। ଫଳରେ ଏହା 6%କୁ ଖସି ଆସିଛି।
Both domestically and globally, on the basis of its judgment on the evolving outlook. And the MPC decided unanimously to keep the policy rate unchanged in this review. The MPC also decided to persevere with a neutral stance of monetary policy. It noted that inflation is set to undershoot the target of 5% for Q4 for 2016-17.
ଆଜି ଭାରତୀୟ ଜନତା ପାର୍ଟି ପାଳନ କରିଛି ତାର 38ତମ ପ୍ରତିଷ୍ଠା ଦିବସ। ଏ ଅବସରରେ ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ସବକା ସାଥ ସବକା ବିକାଶ ଏଜେଣ୍ଡା ଉପରେ କାର୍ଯ୍ୟ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା।
ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ସରକାର କ୍ଷମତାର ଅପବ୍ୟବହାର କରୁଛନ୍ତି। ପୂର୍ବତନ ଉପରାଜ୍ୟପାଳ ନଜୀବ ଜଙ୍ଗ ଦ୍ୱାରା ଗଠିତ ତିନିଜଣିଆ ସୁଙ୍ଗଲୁ କମିଟି ଏହି ରିପୋର୍ଟ ଦେଇଛନ୍ତି। ଆପ୍ର ଦଳୀୟ ଅଫିସ ପାଇଁ ଜମି ଆବଣ୍ଟନ, ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଝିଅକୁ ମିଶନ ଡିରେକ୍ଟର ନିଯୁକ୍ତି ଉପରେ କମିଟି କଡ଼ା ଟିପ୍ପଣୀ ଦେଇଛି। ଦଳୀୟ ଅଫିସ ପାଇଁ ଜମି ଆବଣ୍ଟନ ପ୍ରକ୍ରିୟାକୁ ତୁରନ୍ତ ବାତିଲ କରିବା ପାଇଁ କମିଟି ମତ ଦେଇଛି। ଏଥିସହିତ ଉପରାଜ୍ୟପାଳଙ୍କ ବିନା ଅନୁମତିରେ ବିଭିନ୍ନ କମିଟିରେ ପରାମର୍ଶଦାତା ନିଯୁକ୍ତି ପାଇଁ ଦିଲ୍ଲୀ ସରକାରଙ୍କର ଅଧିକାର ନାହିଁ ବୋଲି କମିଟି ମତ ଦେଇଛି। ପୂର୍ବରୁ ଏଭଳି ଅନିୟମିତତା ନିଯୁକ୍ତି ନେଇ କେଜରିୱାଲ ସରକାର ଫୌଜଦାରୀ ମାମଲାର ସମ୍ମୁଖୀନ ହୋଇପାରନ୍ତି ବୋଲି ଦିଲ୍ଲୀର ଉପରାଜ୍ୟପାଳ ନବୀନ ଜଙ୍ଗ ମତ ଦେଇଥିଲେ। 2015 ଏପ୍ରିଲ ମାସରେ କେଜରିୱାଲ ସରକାର ଉପରାଜ୍ୟପାଳଙ୍କ ବିନା ପରାମର୍ଶରେ ନିଷ୍ପତ୍ତି ନେବା ପାଇଁ ନିର୍ଦ୍ଦେଶନାମା ଦେବା ପରେ ବିବାଦ ଦେଖାଦେଇଥିଲା।
पहली बात तो मैं ये कहना चाहूँगा, सोंगलू कमेटी रिपोर्ट जो है उसको सार्वजनिक करना चाहिए था। इस तरह से लुका छिपी का खेल करके, और मीडिया को, मैं 2 दिन पहले भी आए थे मीडिया वाले और वो कहते सोंगलू कमेटी में लिखा हुआ है, तो कॉपी हमें भी दे दो, हम भी पढ़ लेते हैं इसमें क्या लिखा हुआ है। जहाँ तक है कोई भी इलीगल काम नहीं किया गया है, कोई इरेगुलरिटी नहीं की गई है।
ଦଲାଇ ଲାମାଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ନେଇ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗସ୍ତକୁ କଡ଼ା ବିରୋଧ କରିଛି ଚୀନ। ଏନେଇ ଚୀନରେ ଥିବା ଭାରତୀୟ ରାଷ୍ଟ୍ରଦୂତଙ୍କୁ ସମନ ଜାରି କରାଯାଇଛି। ଚୀନର ସ୍ୱାଧୀନତା ଏବଂ ଅଖଣ୍ଡତା କ୍ଷୁଣ୍ଣ ହେବା ଭଳି କୌଣସି କାର୍ଯ୍ୟକଳାପ ଭାରତ ଦ୍ୱାରା ଗ୍ରହଣୀୟ ନୁହେଁ। ଏଥିସହିତ ଭାରତ ଦଲାଇ ଲାମାଙ୍କୁ ନେଇ ସମ୍ବେଦନଶୀଳ ସ୍ଥାନ ବୁଲାଇବା ଉଚିତ ନୁହଁ ବୋଲି ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର କହିଛନ୍ତି। ଦଲାଇ ଲାମା ଏବେ 7 ଦିନିଆ ଅରୁଣାଚଳ ପ୍ରଦେଶ ଗସ୍ତରେ ଅଛନ୍ତି।
I visit purely spiritual, nothing politics. So I wish one Chinese official should come here. This is 100% non-political.
खासकर दलाई लामा के नाम पर, क्योंकि वो सोचता Dalai Lama belongs to Tibet and ये सदर्न तिब्बत का अंग है। मतलब वो वर्ल्ड को ये प्रूव करना चाहता है और इस मुद्दे को अलाइव रखना चाहता है। तो इसीलिए चाइना बार बार इस बात को रेज करता है।
କ୍ରିକେଟ ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଜାତୀୟ ସଙ୍ଗୀତ ଗାନ କରିବା ଅଭିଯୋଗରେ ମାମଲା ରୁଜୁ କରିଛି ଜମ୍ମୁ କାଶ୍ମୀର ପୋଲିସ। ଖେଳାଳିମାନଙ୍କୁ ପୋଲିସ ଥାନାକୁ ଡାକି ନେଇ ପଚରାଉଚରା କରିଛି। କାଶ୍ମୀର ନାଗରିକମାନେ ପାକ୍ ଜାତୀୟ ସଙ୍ଗୀତ ଗାଉଥିବା ନେଇ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପଦକ୍ଷେପ ନେଇଛି। ଖବରକାଗଜରେ ତଲାକ। ସାଉଦି ଆରବରେ ରହୁଥିବା ପ୍ରବାସୀ ଭାରତୀୟ ମହମ୍ମଦ ମୁସ୍ତାକିନ ଏକ ଉର୍ଦ୍ଦୁ ଖବରକାଗଜରେ ବିଜ୍ଞାପନ ଦେଇ ପତ୍ନୀଙ୍କୁ ତଲାକ ଦେଇଛନ୍ତି। ବିଜ୍ଞାପନ ଦେଖି ମୁସ୍ତାକିନଙ୍କ ସହ ଯୋଗାଯୋଗ ପାଇଁ ତାଙ୍କ ପତ୍ନୀ ଚେଷ୍ଟା କରିଥିଲେ ବି ସମ୍ଭବ ହୋଇନଥିଲା। ତେଣୁ ବାଧ୍ୟ ହୋଇ ନ୍ୟାୟ ପାଇଁ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଠକେଇ ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ କରୁଛି। ଏଥିସହିତ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଟ୍ରିପଲ ତଲାକ ନେଇ ସୁପ୍ରିମକୋର୍ଟରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା ବେଳେ ଜଣେ ମହିଳା ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଗତ ମାସରେ ଦାଦ୍ରା ନଗର ହାବେଳିର ଜଣେ ଯୁବକ ତାଙ୍କ ପତ୍ନୀଙ୍କୁ ଫୋନରେ ତଲାକ ଦେଇଥିଲେ। ଏହାର ସମାଧାନ ପାଇଁ ପୀଡ଼ିତା ଜଣକ ତାଙ୍କ 3 ବର୍ଷର ପୁଅକୁ ସାଥିରେ ନେଇ ଅନେକଙ୍କୁ ଗୁହାରି କରିଥିଲେ ବି କିଛି ଫଳ ମିଳୁନାହିଁ। ଶେଷରେ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପୀଡ଼ିତା।
ଭାରତୀୟ ଡେଭିସ୍ କପ୍ ଟିମ୍ରୁ ବାଦ୍ ପଡ଼ିଲେ ଲିଆଣ୍ଡର ପେସ୍। ଏପ୍ରିଲ 7ରୁ ଏସିଆ ଓସେନିଆ ଗ୍ରୁପ୍ ପାଇଁ ଆରମ୍ଭ ହେବାକୁ ଥିବା ପର୍ଯ୍ୟାୟରୁ ତାଙ୍କୁ ବାଦ୍ ଦେଇଛନ୍ତି non playing captain Mahesh Bhupathi. Uzbekistan ବିପକ୍ଷରେ ଭାରତ ଏହି ମ୍ୟାଚ୍ ଖେଳିବ। ପେସ୍ଙ୍କ ବଦଳରେ ରୋହନ ବୋପାନାଙ୍କୁ ଚୟନ କରିଛନ୍ତି ମହେଶ। ବୋପାନା ଶ୍ରୀରାମ ବାଲାଜୀଙ୍କୁ ସାଥୀ କରି ଖେଳିବେ। ସେପଟେ ୟୁକି ଭାମ୍ବ୍ରି ମଧ୍ୟ ଆଘାତପ୍ରାପ୍ତ ଥିବାରୁ ତାଙ୍କ ସ୍ଥାନରେ ରାମକୁମାର ରାମନାଥନଙ୍କୁ ଦଳରେ ସାମିଲ କରାଯାଇଛି। ଭାରତୀୟ ଫୁଟବଲ ପ୍ରେମୀଙ୍କ ପାଇଁ ଖୁସି ଖବର। ଫିଫା ବିଶ୍ୱ ରାଙ୍କିଙ୍ଗରେ ଭାରତ 101 ନମ୍ବର ସ୍ଥାନକୁ ଉଠିଛି। ଗତ 2 ଦଶନ୍ଧିରେ ଏହା ଟିମ୍ ଇଣ୍ଡିଆର ସର୍ବୋଚ୍ଚ ranking. AFC Asian cup qualifier ଟୁର୍ଣ୍ଣାମେଣ୍ଟରେ ଦଳର ସଫଳତା ହିଁ ଭାରତକୁ ଏହି ସ୍ଥାନରେ ପହଞ୍ଚାଇ ପାରିଛି। ଏଥିସହିତ ସୁନୀଲ ଛେତ୍ରୀଙ୍କ ଟିମ୍ ଏସିଆନ୍ ରାଙ୍କିଙ୍ଗରେ 11ତମ ସ୍ଥାନରେ ରହିଛି। ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁଙ୍କୁ ଆଉ ଏକ ସଫଳତା। ସଦ୍ୟ ପ୍ରକାଶିତ ବିଶ୍ୱ ରାଙ୍କିଙ୍ଗରେ ନମ୍ବର 2 ସ୍ଥାନକୁ ଉଠିଛନ୍ତି ସିନ୍ଧୁ। ଏହା ତାଙ୍କ କ୍ୟାରିୟରର ସର୍ବୋଚ୍ଚ ରାଙ୍କିଙ୍ଗ। ପୂର୍ବରୁ ସେ ତୃତୀୟ ସ୍ଥାନରେ ଥିଲେ। ଗତକାଲି ମାଲେସିଆନ୍ ଓପନ୍ ସୁପର ସିରିଜରେ ପରାଜିତ ହେବା ପରେ ଏହି ଖବର ତାଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଚାଇନାର ଚେନ୍ ୟୁଫେଙ୍କଠାରୁ 21-18, 19-21, 17-21 ସେଟ୍ରେ ସିନ୍ଧୁ ହାରି ପ୍ରଥମ ରାଉଣ୍ଡରୁ ହିଁ ବିଦାୟ ନେଇଥିଲେ।
ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ପାକିସ୍ତାନ କ୍ୟାପ୍ଟେନ୍ ମିସବା ଉଲ୍ ହକ୍। ଲାହୋରରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଆଜି ଏହି ଘୋଷଣା କରିଛନ୍ତି। ଆସନ୍ତା ୱେଷ୍ଟଇଣ୍ଡିଜ୍ ସିରିଜ୍ ଶେଷ ହେବା ପରେ ସେ ଅବସର ନେବେ ବୋଲି ଘୋଷଣା କରିଛନ୍ତି। ତେବେ ସେ ଘରୋଇ ସିରିଜ୍ ଖେଳିବା ବଜାୟ ରଖିବେ ବୋଲି କହିଛନ୍ତି। ଗତବର୍ଷ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ପାକିସ୍ତାନର ସିରିଜ୍ ପରାଜୟ ପରେ ତାଙ୍କ ଅବସର ନେଇ ଚର୍ଚ୍ଚା ଚାଲିଥିଲା।
ଆଇପିଏଲ୍ ଦଶମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ଯୁବରାଜଙ୍କ ବିସ୍ଫୋରକ 62 ରନ୍ ବଳରେ ସନରାଇଜର୍ସ ହାଇଦ୍ରାବାଦ ବିଜୟୀ ହୋଇଛି। ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 35 ରନ୍ରେ ପରାସ୍ତ କରିଛି। ଯୁବରାଜ ଓ ହେନରିକ୍ସଙ୍କ ଅର୍ଦ୍ଧଶତକ ବଳରେ ହାଇଦ୍ରାବାଦ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 207 ରନ୍ କରିଥିଲା। ଏହାପରେ ହାଇଦ୍ରାବାଦର 208 ରନ୍ ଟାର୍ଗେଟର ପିଛା କରି ବାଙ୍ଗାଲୋର 2ଟି ବଲ୍ ବାକି ଥାଇ 172 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଯୁବରାଜ 27 ବଲ୍ରେ 62 ରନ୍ କରିଥିବା ବେଳେ ହେନରିକ୍ସ 37 ବଲ୍ରେ କରିଥିଲେ 52 ରନ୍। ଶିଖର ଧାୱନ ବି ଖେଳିଥିଲେ 40 ରନ୍ର ଇନିଂସ। ଆଇପିଏଲ୍ ଉଦ୍ଘାଟନୀ ଉତ୍ସବରେ 5 ଜଣ କିମ୍ବଦନ୍ତୀ କ୍ରିକେଟରଙ୍କୁ ସମ୍ବର୍ଦ୍ଧିତ କରିଛି ବିସିସିଆଇ। ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଭିଭିଏସ୍ ଲକ୍ଷ୍ମଣ ଓ ବୀରେନ୍ଦ୍ର ସେହ୍ୱାଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ କୌଣସି କାରଣରୁ ସେ ଉଦ୍ଘାଟନୀ ଉତ୍ସବରେ ଅନୁପସ୍ଥିତ ରହିଥିଲେ। ମ୍ୟାଚ୍ ଫିକୁ ନେଇ ଭାରତୀୟ କ୍ରିକେଟ ଦଳ ଅସନ୍ତୋଷ ଥିବା ରିପୋର୍ଟ ପ୍ରକାଶ ପାଇବା ପରେ ଅଧିନାୟକ ବିରାଟ କୋହଲିଙ୍କ ସହ ଆଲୋଚନା କରିଛନ୍ତି କମିଟି ଅଫ୍ ଆଡମିନିଷ୍ଟ୍ରେଟର୍ସ ମୁଖ୍ୟ ବିନୋଦ ରାୟ। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ବିନୋଦ ରାୟ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ମ୍ୟାଚ୍ ଫିରେ ଖେଳାଳିମାନଙ୍କୁ ନ୍ୟାୟ ମିଳୁନାହିଁ ବୋଲି କୋହଲି କହିଥିଲେ। ଭାରତୀୟ ଖେଳାଳିମାନେ ବିଦେଶୀ ଖେଳାଳିଙ୍କ ତୁଳନାରେ ବହୁତ କମ୍ ମ୍ୟାଚ୍ ଫି ପାଉଛନ୍ତି ବୋଲି କିଛିଦିନ ପୂର୍ବରୁ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରବି ଶାସ୍ତ୍ରୀ ମଧ୍ୟ କହିଥିଲେ। ଏହା ପୂର୍ବରୁ ଭାରତୀୟ କ୍ରିକେଟ ଦଳର ସପୋର୍ଟ ଷ୍ଟାଫ୍ମାନେ ପାଉଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଏପରିକି ବିସିସିଆଇ ଦ୍ୱାରା 25% ଫି ବୃଦ୍ଧିକୁ ସେମାନେ ଗ୍ରହଣ କରିନଥିଲେ। ପୂର୍ବରୁ ବିସିସିଆଇର ସମ୍ପାଦକ ଅନୁରାଗ ଠାକୁରଙ୍କ ସମୟରେ ମ୍ୟାଚ୍ ଫି 100% ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଇନଥିଲା।
ଆସନ୍ତାକାଲି ରିଲିଜ୍ ହେବାକୁ ଯାଉଛି ତରଙ୍ଗର ନୂଆ ସିନେମା ତୁ ମୋ ଲଭ୍ ଷ୍ଟୋରି। ନୂଆ କଳାକାର ସ୍ୱରାଜ ଏବଂ ଭୂମିକାଙ୍କୁ ନେଇ ନିର୍ମାଣ କରାଯାଇଛି ଏହି ଫିଲ୍ମଟି। ହିରୋ ହିରୋଇନଙ୍କ ଜବରଦସ୍ତ ଲଭ୍ କେମିଷ୍ଟ୍ରି ସହିତ ଏକ ଟିନ୍ ଏଜ୍ ଲଭ୍ ଷ୍ଟୋରି ଦେଖିବାକୁ ମିଳିବ ଏହାର କାହାଣୀରେ। ତାପସ ସରଗରିଆ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି। ପ୍ରେମାନନ୍ଦ ଏହି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଇଥିଲା ବେଳେ ଏଥିରେ 5ଟି ଗୀତ ରହିଛି।
ମୁଁ ବହୁତ ହି simple innocent girl, but after some time ଗୋଟେ ସିଚୁଏସନ୍କୁ ନେଇକି ମୋର କ୍ୟାରେକ୍ଟର ଟିକେ ଚେଞ୍ଜ ହେଉଛି, ଯେଉଁଟାକି ବହୁତ ହି ଟ୍ୱିଷ୍ଟ ଆଉ ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାକି ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଉ ତାଙ୍କ ମନକୁ ବହୁତ ଛୁଇଁବ।
ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ଦେବା ପାଇଁ ଚେଷ୍ଟା କରିଛୁ। ଆ ଭିତରେ ଆକ୍ସନ୍ ଅଛି, ଆ ଭିତରେ ଡ୍ରାମା ଅଛି, ଫ୍ୟାମିଲି ଡ୍ରାମା ଅଛି ଆଣ୍ଡ କମେଡ଼ି ଅଛି, ଲଭ୍ ଷ୍ଟୋରି ମଧ୍ୟ ଅଛି। ସୋ ସେଇ ଫେଣ୍ଟା ଫେଣ୍ଟି କାହାଣୀ, କିନ୍ତୁ ଗୋଟେ ନିଆରା କାହାଣୀ।
ବହୁଚର୍ଚ୍ଚିତ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ମୁଖ୍ୟ ପ୍ରଦୀପ ସେଠୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ। ଭୁବନେଶ୍ୱର ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହିତ କମ୍ପାନୀ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ପ୍ରଦୀପ ସେଠୀଙ୍କୁ 7,000 ଓ ମନୋଜ ପଟ୍ଟନାୟକଙ୍କୁ 4,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। 250 କୋଟି ଟଙ୍କା ଜମା କରିବାକୁ ଏଟି ଗ୍ରୁପକୁ ନିର୍ଦ୍ଦେଶ ଦେଇଛନ୍ତି। ଜମା ନ କଲେ ସମ୍ପତ୍ତି ଆଟାଚ୍ କରାଯିବ ବୋଲି କୋର୍ଟ କହିଛନ୍ତି। ଗତକାଲି ଏହି ଠକେଇ ମାମଲାରେ ଦୋଷ ମାନିଥିଲେ ଏଟି ମୁଖ୍ୟ ପ୍ରଦୀପ ସେଠୀ ଓ ସଂସ୍ଥାର ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ। ଉଭୟଙ୍କୁ ସିବିଆଇ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରେ ହାଜର ପରେ ଉଭୟ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଜମାକାରୀଙ୍କଠାରୁ ଠକିଥିବା ଏବଂ ଏହି ଟଙ୍କାରେ ଅୟସ କରିଥିବା ସ୍ୱୀକାର କରିଥିଲେ। ଏହା ପୂର୍ବରୁ ଉଭୟ ଲିଖିତ ଆକାରରେ ଦୋଷ ସ୍ୱୀକାର କରି କୋର୍ଟଙ୍କୁ ଜଣାଇଥିଲେ। ଅର୍ଥଦତ୍ତ ଜମାକାରୀଙ୍କଠାରୁ 500 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ଏଯାଏଁ ପ୍ରଦୀପ ସେଠୀଙ୍କୁ ମିଶାଇ କମ୍ପାନୀର 20ରୁ ଅଧିକ ଅଧିକାରୀଙ୍କୁ ଗିରଫ କରାଯାଇଛି। ସୋସିଆଲ ମିଡିଆରେ ଆପତ୍ତିଜନକ ଧାର୍ମିକ ମନ୍ତବ୍ୟ ନେଇ ସାରା ଭଦ୍ରକ ସହରରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିବା ବେଳେ ସହରର ଦୋକାନ ବଜାର ବନ୍ଦ ରହିଛି। 5ଟି ଦୋକାନ ପୋଡ଼ି ଦିଆଯାଇଥିବା ସୂଚନା ମିଳିଛି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ କରିଥିଲେ ଲୋକେ। ଟାଉନ ଥାନାକୁ ମଧ୍ୟ ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ବ୍ୟାପକ ପୋଲିସ ମୁତୟନ ସହ ଜାରି ହୋଇଛି 144 ଧାରା।
କାଁ ଭାଁ ଗୋଟେ ଗୋଟେ ଜାଗାରେ ଟାୟାର ଜାଳିଛନ୍ତି ବର୍ତ୍ତମାନ। ଆଉ ସବୁ ଜାଗା ପ୍ରାୟ ଲିଭାଇ ସାରିଲୁଣି ଆମେ, ଆଉ ସବୁ ଛକରେ ଫୋର୍ସ ଆମେ ରଖିସାରିଛୁ। ଆମର ଟୋଟାଲ ପୋଲିସ ଷ୍ଟେସନ ବର୍ତ୍ତମାନ 10 ପ୍ଲାଟୁନ୍ ଫୋର୍ସ ହେଇସାରିଲାଣି ଏବଂ ଆମର ଟାଉନରେ ପାଖାପାଖି ସବୁ ମାନେ ଡିଷ୍ଟ୍ରିକ୍ଟର ଯେତେ ପାଖାପାଖି ପୋଲିସ ଷ୍ଟେସନ ସବୁ ମାନେ ଥାନାରେ ସବୁ ମଗାଇ ସାରିଲେଣି, ସବୁ ଅଫିସର ଆସିସାରିଲେଣି। ଆମେ ଭାବୁଛୁ ଆଉ ଘଣ୍ଟେ ଭିତରେ ପୁରା କ୍ଲିଅର ହେଇଯିବ।
ଋଣ ଛାଡ଼ ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟକୁ ନେଇ ଅଡୁଆରେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଖୋଦ୍ ତାଙ୍କ ଜିଲ୍ଲା ଜଗତସିଂହପୁରରେ ଦାମଙ୍କ ବିରୋଧରେ ପ୍ରତିବାଦ। ଜଗତସିଂହପୁର ଓ ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନ ଦାମଙ୍କ କୁଶପୁତ୍ତଳିକା ଦାହ କରି ମନ୍ତ୍ରୀ ପଦରୁ ଇସ୍ତଫା ଦାବି କରିଛି। ଦାମଙ୍କ ମନ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଅସନ୍ତୋଷ ପ୍ରକାଶ କରିଛନ୍ତି। ମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛି BJP.
I don't think that's correct. We are still looking into the matter to see what can be done.
କୃଷକ ସମାଜ ପାଇଁ ଅପମାନ, ଓଡ଼ିଆ ଜାତି ପାଇଁ ଅପମାନ, ଓଡ଼ିଆ ସଂସ୍କୃତି ପାଇଁ ଅପମାନ, ଏବଂ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କର ପାଇଁ ଅପମାନ। ସାରା ଓଡ଼ିଶାବାସୀଙ୍କର ପାଖରେ ସେ କ୍ଷମା ପ୍ରାର୍ଥନା କରବାର କଥା।
ଚାଷୀ ସମାଜ ପ୍ରତି ଗୋଟେ କଳଙ୍କର ଅଧ୍ୟାୟ ସୃଷ୍ଟି ହେଇଛି, ଦାମ ରାଉତ ସୃଷ୍ଟି କରିଛନ୍ତି। ତେଣୁ ଆମେ ଦାବି କରୁଛୁ ନବନିର୍ମାଣ କୃଷକ ସଂଘ ତରଫରୁ ଶୀଘ୍ର ଇଏ ଯେଉଁ ମନ୍ତ୍ରୀକି ବହିଷ୍କାର କରାଯାଉ।
ଜୋରଦାର ବିରୋଧ ପରେ ଦାମଙ୍କ ୟୁଟର୍ନ। ତାଳିପକା ଉଦ୍ୟମ କରି ଆଜି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ବି ନୂଆ ବିବାଦ ସୃଷ୍ଟି ହୋଇଛି। ଦାମ କହିଛନ୍ତି, ସରକାରଙ୍କ ବିଚିତ୍ର ନୀତି ଯୋଗୁଁ ଜମି ଥିବା ଲୋକେ ଋଣ ପାଉଛନ୍ତି। ଚାଷୀ ନୁହେଁ ବରଂ ଜମି ମାଲିକ ଋଣ ନେଇ ମଦ ପିଉଛନ୍ତି, ଝିଅ ବାହାଘର କରୁଛନ୍ତି ବୋଲି ସେ କହିଛନ୍ତି।
ସେ ଜମି ମାଲିକ ଚାଷ ନ କରି ଅନ୍ୟ ଜଣଙ୍କୁ ଭାଗକୁ ଦେଲା, ସେ ଚାଷୀ କେମିତି ହେଲା? ଏବଂ ସରକାର କି ବିଚିତ୍ର ନିୟମ ଅଛି, ଯାହାର ଜମି ଅଛି ସେ ଋଣ ନେବ, ଯେ ଭାଗକୁ ଜମି କରି ସେ ଋଣ ନେଇପାରିବନି। ବାହାଘରରେ ଲଗାଉଛନ୍ତି, ଘର ତିଆରି କରୁଛନ୍ତି, ଅୟସ କରି ମଦ୍ୟପାନ କରୁଛନ୍ତି, ସେମାନେ ଋଣ ଛାଡ଼ କଲେ ଲାଭ କ'ଣ ହେବ? ଏଇ କଥାଟା କହିଲି। ଆଉ ଚାଷୀ ମଦ୍ୟପାନ କରୁଛନ୍ତି ମୁଁ କହିଲି।
ଖାଲି ଋଣ ଛାଡ଼ ନୁହେଁ, ଆଜି ପଞ୍ଚାୟତ ନିର୍ବାଚନ ବୈଠକରେ ଚର୍ଚ୍ଚାରେ ଥିଲେ ଡାକ୍ତର ରାଉତ। ଜଗତସିଂହପୁର ଜିଲ୍ଲାର ସମୀକ୍ଷା ବେଳେ କିଛି ସମୟ ଦାମ ବୈଠକ ଛାଡ଼ି ବାହାରକୁ ଚାଲି ଆସିଥିଲେ। ବାହାରେ ଥିବା କର୍ମୀ ଓ ନେତାଙ୍କ ସହ ଆଲୋଚନା କରିଥିଲେ। ବୁଝାସୁଝା ପରେ ଦାମ ବୈଠକକୁ ଗଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଦାମ ଏହାକୁ ଖଣ୍ଡନ କରିଥିଲେ।
ଅବହେଳା କେହି କରିନାହାନ୍ତି, ଦଳ ତରଫରୁ ନିଷ୍ପତ୍ତି ହେଇଥିଲା କେବଳ ପଞ୍ଚାୟତ ପ୍ରତିନିଧିମାନେ ଆସିବେ, ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନେ ଆସିବେ। ସେ ସବୁ ଯାଇଥିଲା, ସେଇ ଅନୁସାରେ ଆମେ ସବୁ ଆସିଛୁ। ଆମର କିଛି କହିବାର ନଥିଲା, କୌଣସି ମନ୍ତ୍ରୀ କି ବିଧାୟକର ଭାଷଣ ଦେବାକୁ ନଥିଲା। ଅଭିମାନ, ମୁଁ ମହିଳା ନୁହଁ, ମୁଁ ଗୋଟେ ପୁରୁଷ ଲୋକ, ଅଭିମାନ କାହା ଉପରେ କରିବି?
ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। 80,000 ସ୍କୋୟାର ଫୁଟରେ ତିଆରି ହେବ କାର୍ଯ୍ୟକାରିଣୀର ତୋରଣ। ଏଠି ରହିବ ପ୍ରଧାନମନ୍ତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟାଳୟ, ପାଖକୁ ରହିବ ପିଏମ୍ ଲାଉଞ୍ଜ, ତା ପାଖକୁ ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ଲାଉଞ୍ଜ, ଆଉ ଏହା ପାଖରେ ରହିବ ଦଳର ସେଣ୍ଟ୍ରାଲ ଅଫିସ। କିଛି ଦୂରରେ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ବି ତିଆରି ହେବ ସ୍ୱତନ୍ତ୍ର ଲାଉଞ୍ଜ। ଏସବୁ ବାଦ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପାଇଁ ବିରାଟ ମଞ୍ଚ ଓ ସଦସ୍ୟଙ୍କ ବସିବା ପାଇଁ ବ୍ୟବସ୍ଥା ରହିବ। ଏତେ ଆୟୋଜନ ପରେ ମନ୍ତ୍ରୀଙ୍କ ସହ ଆସୁଥିବା ସଚିବମାନଙ୍କ ପାଇଁ ଅଲଗା ସ୍ଥାନରେ ସରକାରୀ କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ଯୋଜନା ହୋଇଛି। ଆବଶ୍ୟକ ପଡ଼ିଲେ କେନ୍ଦ୍ରମନ୍ତ୍ରୀ ସଚିବଙ୍କ ସହ ରାଜ୍ୟ ସରକାରଙ୍କ ଅଫିସକୁ ବି ସମୀକ୍ଷା ବେଳେ ଡକାହେବେ। ରାଜ୍ୟ ପାଇଁ ଚାଲୁଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାର ଅର୍ଥ କିପରି ଉପଯୋଗ ହେଉଛି ତାର ସମୀକ୍ଷା କରିବେ କେନ୍ଦ୍ର ସରକାର।
ଯେହେତୁ ମନ୍ତ୍ରୀମାନେ ଆସୁଛନ୍ତି ଏବଂ ତାଙ୍କର ବିଭାଗୀୟ ସଚିବମାନେ ବି ପ୍ରାୟତଃ ଆସୁଛନ୍ତି ଅନେକ ବିଭାଗର, ତେଣୁକରି ସେ ବାବଦରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ନିଶ୍ଚିତ ଭାବରେ ରିଭ୍ୟୁ ହେବ। କେନ୍ଦ୍ରୀୟ ଯୋଜନା ଗୁଡ଼ିକର ଇମ୍ପ୍ଲିମେଣ୍ଟେସନ୍ କେମିତି ହେଉଛି, କେନ୍ଦ୍ରୀୟ ଅର୍ଥର ବିନିଯୋଗ କ'ଣ ହେଉଛି ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନାକୁ କେଉଁଭଳି ଭାବରେ କାର୍ଯ୍ୟାନ୍ୱୟନ କରୁଛନ୍ତି, ରୂପାନ୍ତରଣ କରୁଛନ୍ତି, ତା ବାବଦରେ ନିଶ୍ଚିତ ଭାବରେ ରିଭ୍ୟୁ ହେବ।
ତେବେ ବିଜେପିର ଏହି ଯୋଜନାରେ ରାଜନୈତିକ ଚାଲର ଗନ୍ଧ ବାହାରୁଛି ବିଜେଡି। ସରକାରଙ୍କ ଦୋଷ ତ୍ରୁଟି ବାହାର କରିବା ପାଇଁ ଜାଣିଶୁଣି ଦଳୀୟ କାର୍ଯ୍ୟକ୍ରମ ବେଳେ ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେଡି। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ପୁଣି ଜୋର ଧରିଲା ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆଜି ଜଗତସିଂହପୁର ଓ ବାଲେଶ୍ୱର ଜିଲ୍ଲାର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ସମୀକ୍ଷା ବୈଠକ ପରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ନବୀନ କହିଥିଲେ, ଆମେ ସେ ସମ୍ପର୍କରେ କ'ଣ କରାଯାଇପାରିବ ଦେଖିବୁ। ଏ ଦୁଇ ଜିଲ୍ଲାରେ ଦଳ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଦଳୀୟ ନେତାଙ୍କ ମଧ୍ୟରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ସେହି ପ୍ରସଙ୍ଗ ମଧ୍ୟ କିଛି ପଞ୍ଚାୟତ ପ୍ରତିନିଧି ବୈଠକରେ ଉଠାଇଥିଲେ।
We discussed how the welfare programs and development schemes of the state government should be taken effectively to the people. We'll see about that.
Bhubaneswar ପ୍ରତିଷ୍ଠିତ ପାଢ଼ୀ ଟ୍ୟୁଟୋରିଆଲର ମାଲିକ ଜାନକୀ ବଲ୍ଲଭ ପାଢ଼ୀଙ୍କ ସନ୍ଦେହଜନକ ମୃତ୍ୟୁ। ଘର ଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। କୋଠରୀ ଭିତରେ ଝୁଲୁଥିଲା ଜାନକୀଙ୍କ ମୃତଦେହ। ପାଖରେ ସୁଇସାଇଡାଲ ନୋଟ୍ ମଧ୍ୟ ମିଳିଛି। କୁହାଯାଉଛି ସୁଇସାଇଡାଲ ନୋଟ୍ରେ ରହିଛି ଋଣଭାର ଓ ବ୍ୟବସାୟିକ କ୍ଷତିର କଥା। ପରିବାର ଲୋକେ ଆଶଙ୍କା କରୁଛନ୍ତି ହାତ ଉଧାରି ଦେଇଥିବା କିଛି ବ୍ୟକ୍ତି ତାଙ୍କୁ ଧମକ ଚମକ ଦେଉଥିବାରୁ ଆତ୍ମହତ୍ୟା କରିଛନ୍ତି ଜାନକୀ।
ନିହାତି ଲାଇଫ୍ ଥ୍ରେଟନ୍ ତ ଥିବ, ନହେଲେ ସୁଇସାଇଡ୍ ଜଣେ ଏତେ ବଡ଼ ଲୋକ କରିବ କାହିଁକି? ବୋଧେ ପଇସା ହାତ ଧରି ହେଇଥିବ, କ'ଣ ହେଇଥିବ, ମୁଁ ଡିଟେଲ୍ସ କହିପାରିବିନି।
ସାର୍ ଏଇଠି କେତେ ଦିନ ହେଲା ଇଏରେ ରହୁଥିଲେ, ପୁରା ଗୁମସୁମ ରହୁଥିଲେ। ଆମର ଡାଇରେକ୍ଟର ମ୍ୟାଡ଼ାମ୍ ଡାକିଲେ ସକାଳେ, ସେ 7:40 ଖଣ୍ଡେ ହେବ। ଘର ଭିତରେ ସାର୍ ଗୋଟେ ଲୁଗା ପିନ୍ଧିଥିଲେ ଆଉ ଗୋଟେ ଗାମୁଛାରେ ଝୁଲିକି ରହିଥିଲେ ଫ୍ୟାନ୍ ଦେହରେ।
ପ୍ରଶ୍ନ ଉଠୁଛି, ଜାନକୀ ବଲ୍ଲଭ ପାଢ଼ୀ ଆତ୍ମହତ୍ୟା କଲେ କାହିଁକି? ପରିବାର ଓ ସମ୍ପର୍କୀୟଙ୍କ କହିବା କଥା, ପ୍ରାୟ 30 କୋଟିରୁ ଅଧିକ ଟଙ୍କାର ଋଣ କରିଥିଲେ ଜାନକୀ। ବ୍ୟବସାୟର କ୍ଷତି ମଧ୍ୟ ହୋଇଛି। ଦୁଇଟି ବ୍ୟାଙ୍କ ଜାନକୀଙ୍କ ନାଁରେ ନୋଟିସ୍ ମଧ୍ୟ ପଠାଇଥିଲେ। ଏପରିକି କଟକ ପ୍ରତାପନଗରସ୍ଥିତ କେବିଆର୍ କଲେଜକୁ ସିଜ୍ କରିବାକୁ ଚେତାବନୀ ଦିଆଯାଇଥିବା କୁହାଯାଉଛି, ଯାହାକୁ ନେଇ ସେ ମାନସିକ ଚାପରେ ଥିଲେ ବୋଲି ସନ୍ଦେହ କରାଯାଉଛି।
ବହୁତ ଗୁଡ଼ିଏ ସେ ଖର୍ଚ୍ଚ କରି ପକାଇଥିଲେ। ଏଗୁଡ଼ା ସାଧାରଣତଃ ଘର ଫର ଖର୍ଚ୍ଚ କଲେ ଗୁଡ଼ିଏ ପଇସା ଲାଗିଯାଏ, ତାର କିଛି ଲାଭ ଉଠେନି। ସେ ସୁଧ ଦେବାକୁ ପଡ଼େ, ମୂଳ ଦେବାକୁ ପଡ଼େ, ଏତେ ପଇସା ତ ମିଳେନି ସହଜରେ। ତେଣୁ ତାଙ୍କର ଡିପ୍ରେସନ୍ ଥିଲା। ମୁଁ ତାଙ୍କୁ ବହୁତ ଥର କହିଛି ତୁମେ ଚେଷ୍ଟା କର। ହଠାତ୍ ବୋଧେ ତାଙ୍କ ଡିପ୍ରେସନ୍ ବହୁତ ବଢ଼ିଯାଇଛି। ମୁଁ ତ ଜାଣିନଥିଲି ଏତେ, ଆଗରୁ ଜାଣିଥିଲେ ତାଙ୍କୁ ଅଟକେଇ ହେଇଥାନ୍ତା ବୋଧେ।
ଆପାରେଣ୍ଟଲି ସୁଇସାଇଡ୍ ବୋଲି ଜଣାପଡ଼ୁଛି। ଆଉ ଗୋଟେ ନୋଟ୍ ବି ମିଳିଛି, ତାକୁ ତର୍ଜମା କରାହେଉଛି ବର୍ତ୍ତମାନ, ଇନକ୍ୱାରିଂ ଅଫିସର ତର୍ଜମା କରୁଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ପାଇଁ ବଡି ପଠା ହେଇଛି। ସବୁ ଆସିଲା ପରେ ଜଣାପଡ଼ିବ କ୍ଲିୟରଲି କ'ଣ ହେଇଛି।